ରାଜ୍ୟର ବିଭିନ୍ନ ସ୍ଥାନରେ ମର୍ମନ୍ତୁଦ ଦୁର୍ଘଟଣା, 9 ଜଣଙ୍କ ମୃତ୍ୟୁ। ବଲାଙ୍ଗୀର ଜିଲ୍ଲା ତୁରେକେଲାରେ ଅଜଣା ଗାଡ଼ି ଧକ୍କାରେ ଅଜା ନାତିଙ୍କ ସମେତ 4 ମୃତ। କୋରାପୁଟ ପଟାଙ୍ଗୀରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କାରେ 2 ମୃତ। ସେପଟେ ଦିଗପହଣ୍ଡିରେ ସରକାରୀ ବସ୍ ଧକ୍କାରେ ଚାଲିଗଲା ବୃଦ୍ଧାଙ୍କ ଜୀବନ। ପୁଣି ଚର୍ଚ୍ଚାରେ ଚୌଦ୍ୱାର ଜେଲ୍ ଅଧୀକ୍ଷକ ସୁଜିତ ରାଉଳଙ୍କ ନାଁରେ ଚୌଦ୍ୱାର ଥାନାରେ ମାମଲା। ସୁନା ଅଳଙ୍କାର ଫେରାଉନଥିବା ସାଂଘାତିକ ଅଭିଯୋଗ ଆଣିଲେ ମହିଳା କଏଦୀ। ପୂର୍ବତନ ଜେଲରଙ୍କ ନାଁରେ ମିଥ୍ୟା ମାମଲା କରିବାକୁ ପକାଉଛନ୍ତି ଚାପ। ଭୁଷୁଡୁଛି ଲାଲଗଡ଼, ନିଶ୍ଚିହ୍ନ ହେଉଛି ନକ୍ସଲବାଦ। ସୁକମା ବିସ୍ଫୋରଣ ଓ ନାରାୟଣପୁରରେ ଜେସିବି ଲଗାଇ ମାଓ ସ୍ତମ୍ଭ ଧ୍ୱଂସ କଲେ ସୁରକ୍ଷା ବାହିନୀ। ରାୟପୁରରେ ନକ୍ସଲ ବିରୋଧୀ ଅଭିଯାନର ସମୀକ୍ଷା କଲେ ଗୃହମନ୍ତ୍ରୀ ଅମିତ ଶାହ। ପୁଣି ଭରିଲେ ଦମ୍ଭ, ମାର୍ଚ୍ଚ 31 ପୂର୍ବରୁ ମୂଳପୋଛ ହେବ ମାଓବାଦୀ। ରାଜ୍ୟରେ ସ୍ୱାଭାବିକ ହେଉନି ଧାନ ବିକ୍ରି। ନୂଆପଡ଼ା କୁଚିଣ୍ଡାରେ ଟୋକନ ନ ପାଇ ଚିନ୍ତାରେ ଚାଷୀ। ରାଜକନିକାରେ ସମବାୟ ସମ୍ପାଦକଙ୍କୁ ଘେରାଉ ପରେ ଉତ୍ତେଜନା। ମନ୍ତ୍ରୀ କହିଲେ, ସରକାରଙ୍କୁ ବଦନାମ କରିବାକୁ ନକଲି ଚାଷୀ କରୁଛନ୍ତି ଆନ୍ଦୋଳନ। ତାଲିକା ମାଗିଲା ବିଜେଡି। ସାବାଡ଼ ହେଉନାହାନ୍ତି ବାଲିଚୋର। ପିପିଲିରେ ବେଆଇନ ଚାଲାଣ ବେଳେ ଉତ୍ତେଜନା। ମାଫିଆ ଓ ଖଣି ଅଧିକାରୀ ମୁହାଁମୁହିଁ। ସେପଟେ ଜଗତସିଂହପୁରରେ ଚଢ଼ାଉ କରି ଧରିବା ପରେ ମାଫିଆକୁ ନୋଟିସ୍ କଲେ ଉପଜିଲ୍ଲାପାଳ। 10 ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ। ଏବେ ନିର୍ବାଚନ ହେଲେ କାହାର ହେବ ପଞ୍ଚାୟତ, କିଏ ଦଖଲ କରିବ କେତେ ଜିଲ୍ଲା ପରିଷଦ ଆସନ? 2024 ନିର୍ବାଚନ ପରେ ଛିଡ଼ି ଛିଡ଼ି ଯାଉଛି ବିଜେଡି। ମିଶ୍ରଣ କରି ଶକ୍ତି ବଢ଼ାଉଛି ଶାସକ ଦଳ। ପୂର୍ବ ଟ୍ରେଣ୍ଡ କହୁଛି ତୃଣମୂଳ ସ୍ତରରେ ଭୋଟରଙ୍କ ମନ କିଣିବା ସବୁ ଦଳଙ୍କ ପାଇଁ ଆହ୍ୱାନ। ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି ବଣ୍ଟା ସରିଛି ସ୍କୁଲ ପୋଷାକ। ଗୁମର ଖୋଲିଲେ କେନ୍ଦ୍ରାପଡ଼ା ଡିଇଓ। କହିଲେ, କେବଳ ଗୋଟିଏ ଜିଲ୍ଲା ନୁହେଁ, ଚାରିଆଡ଼େ ଏବେ ଚାଲିଛି ୟୁନିଫର୍ମ। ବିଳମ୍ବ ପାଇଁ ଜିଲ୍ଲାପାଳ, ବିଡିଓ ଓ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦେଲେ ଦୋଷ। ଉଠିଲା ପ୍ରଶ୍ନ, ଏତେ ବଡ଼ ତ୍ରୁଟି ପାଇଁ ଦାୟୀ କିଏ? ନୀତି ଗଣମାଧ୍ୟମ ସାମ୍ନାକୁ ଆସି ଘୋଷଣା ପରେ ଘୋଷଣା କରୁଛନ୍ତି ମନ୍ତ୍ରୀ। ସମସ୍ୟାର ସମାଧାନ ପାଇଁ ଦେଉଛନ୍ତି ପ୍ରତିଶ୍ରୁତି। ସମୟ ଗଡୁଛି, ରହୁନି କଥା। ଲୋକହସା ହେଉଛନ୍ତି ସରକାର। ଉଠିଲା ପ୍ରଶ୍ନ, କେଉଁଠି ରହୁଛି ତ୍ରୁଟି, ବିକାଶରେ ବାଧକ କିଏ? ଅବହେଳିତ ଅବସ୍ଥାରେ ମା ଭୁଆଶୁଣୀ ମନ୍ଦିର। କଟକ ସହରର ଅନତି ଦୂରରେ ଥାଇ ବି ଉନ୍ନତିକରଣ କଥା ଭୁଲିଗଲେ ସରକାର। ମୌଳିକ ସୁବିଧାରୁ ବଞ୍ଚିତ ଭକ୍ତ। ମେୟର କହିଲେ, 6 ଲେନ୍ ରାସ୍ତା ପରେ ଫିଟିବ ବାଟ। ପୁରୀରେ ଓଡ଼ିଶା ଜାପାନ ସାଂସ୍କୃତିକ ମହୋତ୍ସବ। ଜାପାନ କଳାକାରଙ୍କ ନୃତ୍ୟ, ସଙ୍ଗୀତ, ବାଦ୍ୟରେ ଝୁମିଲେ ଦର୍ଶକ। ଜାପାନର ଶିକ୍ଷା, ପର୍ଯ୍ୟଟନ, ଶିଳ୍ପ, ଖାଦ୍ୟ, ହସ୍ତତନ୍ତକୁ ନେଇ ପଡ଼ିଛି ଷ୍ଟଲ୍। ମନମୋହିଲେ ଜାପାନ କଳା।